ବଇଣ୍ଡା ଅଞ୍ଚଳର ଏକ ସ୍ବେଚ୍ଛାସେବୀ ସଂସ୍ଥା ଅସହାୟ ସହାୟତା ସଂଘ ପକ୍ଷରୁ କଦଳୀମୁଣ୍ଡା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଯୋଗଦେଇ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏଭଳି ମହତ କାର୍ଯ୍ୟ କରିବା ସହ ସଂଘକୁ ଦୀର୍ଘଜୀବୀ କରିବା ପାଇଁ ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅସହାୟ ସହାୟତା ସଂଘ ସଭାପତି ସଞ୍ଜୟ କୁମାର ପ୍ରଧାନ, ସମ୍ପାଦକ ଇଞ୍ଜିନିୟର ପ୍ରବୀଣ କୁମାର ସାହୁ, କୋଷାଧ୍ୟକ୍ଷ ରାମଚନ୍ଦ୍ର ପ୍ରଧାନ, ଆଡ଼ଭୋକେଟ୍ ପଙ୍କଜିନୀ ପଣ୍ଡା, ସେନା ଅବସରପ୍ରାପ୍ତ ସୁକାନ୍ତ ରଣା, ସୁରେଶ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ସାହୁ, ନିରଞ୍ଜନ ରାଉଳ, ବାବୁଲା ସାହୁ, ଗୁଣନିଧି ପ୍ରଧାନ, ଚୈତନ୍ୟ ବେହେରା, ମଳୟ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ବଂଶୀଧର ସେଠୀ, ପ୍ରଶାନ୍ତ ନାୟକ, ହରେକୃଷ୍ଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀ ସହଯୋଗ କରିଥିଲେ।
ଆଜି କ'ଣ ଅସହାୟ ସହାୟତା କମିଟି ବା ସଂଘ ତରଫରୁ କ'ଣ କାର୍ଯ୍ୟକ୍ରମ କଲେ, ସେ ବିଷୟରେ କହିବେ।
ମୁଁ ପ୍ରବୀଣ କୁମାର ସାହୁ, ଅସହାୟତା ସହାୟତା ସଂଘ ତରଫରୁ ଆଜି ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଏଇଟା ଆମର ସଫେଇ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମେ ସମସ୍ତେ ମିଶିକିରି ଆମେ କାଲି ଡିସାଇଡ଼୍ କରିଥିଲୁ ଯେ ସରସ୍ଵତୀ ଶିଶୁ ମନ୍ଦିରଟା ଆମ ପାଇଁ ବହୁତ ପିଲା, 500 ଉପରେ ପିଲା ଏଠି ପଢ଼ନ୍ତି, ତାଙ୍କ ପାଇଁ ଏଇଟା କିଛି କାମ କରିବା ପାଇଁ ଆମର ଏଇଠି ଉଦ୍ଦେଶ୍ୟ ଥିଲା, ଏଠି ସଫାସୁତୁରା କରିବା ପାଇଁ। ତେଣୁ ଏଇଟା ପରିବେଶଟା ସଫା କଲୁ ପୁରା ସମସ୍ତେ ଲାଗିକିରି। ସେଇଥିରେ ଆମର ଗେଷ୍ଟ ହିସାବରେ ଡାକିଥିଲୁ ଆମର ଉପଖଣ୍ଡର ସବ୍ କଲେକ୍ଟର, ସେ ବି ଗେଷ୍ଟ ହିସାବରେ ଆସିଥିଲେ। ଆମକୁ ସେ ତାଙ୍କର ଗୁଡ଼ାଏ ଜିନିଷ କହିଲେ, ଭଲ ପ୍ରେରଣା ବି ଦେଲେ। ସ୍କୁଲର କିଛି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରିବା ପାଇଁ ବି କହିଲେ। ଆମ ପ୍ରୋବ୍ଲେମ୍ ବି ଆମେ ତାଙ୍କୁ କହିଥିଲୁ ସବୁ କିଛି କରିବା ପାଇଁ, ସେ ସହଯୋଗ କରିବା ପାଇଁ ପୁରା ସହମତି ପ୍ରଦାନ କଲେ। ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତେଣୁ ଆମେ ଆଶା କରୁଛୁ ଆଗକୁ ଏମିତି କିଛି ଭଲ କାମ କରିକି ଲୋକଙ୍କୁ ଦେଖାଇବା ପାଇଁ। ତେଣୁ ହେଲା ମେନ୍ ହେଲା ଆମର ଅସହାୟମାନଙ୍କୁ ସାହାଯ୍ୟ କରିବା ଆମର ମେନ୍ ମୋଟୋ ରହୁଛି। ଯେଉଁମାନେ ଆକ୍ସିଡେଣ୍ଟାଲି ପଡ଼ୁଛନ୍ତି, ଯେହେତୁ ଏନ୍ଏଚ୍ଟା ଆମର ବହୁତ ବଡ଼ ଯାଉଛି, ପାଖରେ ଯାଉଛି, ତେଣୁ ତା ଆକ୍ସିଡେଣ୍ଟରେ ବହୁତ ଇଞ୍ଜୁରି ହେଉଛନ୍ତି, ଡେଥ୍ ବି ହେଉଛନ୍ତି। ତାଙ୍କ ପାଖରେ ହଠାତ୍ ଲୋକ ପହଞ୍ଚି ପାରୁନାହାନ୍ତି। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ ପାଖକୁ ଇମିଡ଼ିଏଟଲି ଖବର ଦେଲେ ଆମର କମିଟିର ଯେକୌଣସି, ଆମ ସଂଘର ଯେକୌଣସି ଲୋକ ଯାଇକି ସେଇଠି ପହଞ୍ଚି ପାରିବେ, ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ନେଇପାରିବେ। ତାଙ୍କ ଘର ଲୋକ ଆସିଲା ପର୍ଯ୍ୟନ୍ତ ଯାହା ଯାହା ଦରକାର ପେସେଣ୍ଟମାନଙ୍କୁ, ସେଇ ପର୍ଯ୍ୟନ୍ତ ସହଯୋଗ ଆମେ କରିବା ପାଇଁ ଆଶା ଅଛି, ଆମର ଉଦ୍ଦେଶ୍ୟ ବି ଅଛି। ଆଉ ଯେଉଁମାନେ ଡେଥ୍ ବି କରିଯାଆନ୍ତି, ଡେଥ୍ରେ ବି ତାଙ୍କ ଯାହା ଯାହା ପାରଫର୍ନାଲିଆ ରହିଛି, ପୋଲିସ ଆସିବା, ମେଡ଼ିକାଲ ପୋଷ୍ଟମର୍ଟମ୍ ହେବା, ସେ ପର୍ଯ୍ୟନ୍ତ କାମ ବି ଆମେ ତାଙ୍କ ଘର ଲୋକ ଆସିଲା ପରେ ଆମେ ସାହାଯ୍ୟ କରିବୁ ବୋଲି ଆଗକୁ ଚିନ୍ତା କରୁଛୁ। ଏଇଟା ହେଉଛି।
ପଙ୍କଜିନୀ ପଣ୍ଡା, ଆମର ଅସହାୟ ସହାୟତା ସଂଘର ମୁଁ ବି ଜଣେ ମେମ୍ବର। ତ ସରସ୍ଵତୀ ଶିଶୁ ମନ୍ଦିର ତ ଆମର ବହୁତ ଭଲ ଭାବରେ ଗୋଟେ ଚେଷ୍ଟା ରହିଛି ଯେ ଯେତିକି ଆମର ଅଧିକରୁ ଅଧିକ ଉନ୍ନତି ଓ ପିଲାଙ୍କର ଭବିଷ୍ୟତ ନିର୍ଭର କରେ ଏଇ ସ୍କୁଲ ଉପରେ। ତ ଆମେ ବହୁତ ଭଲ ଭାବରେ ସମସ୍ତେ ମିଳିମିଶି ଏକତାର ସହିତ ସଫାସୁତୁରା କଲୁ। ଆମେ ରଖିଛୁ ଆମର ଯେଉଁ ସବ୍ କଲେକ୍ଟର ମହାଶୟଙ୍କ ପାଖରେ ଆମର ଏଇଟା ହିଁ ଗୋଟେ ରହିଲା ଯେ ଅଭିଯୋଗ ଯେ ଆମ ସ୍କୁଲକୁ ବହୁତ ସୁନ୍ଦର ଭାବରେ ଯେମିତି ତା'ର ସବୁ ସୁବିଧା ଫେସିଲିଟି ଦିଆଯାଉ। ଯେମିତି ଧର କମନ୍ ରୁମ୍ ନାହିଁ, ପିଲାମାନଙ୍କର ଷ୍ଟଡ଼ି ରୁମ୍ ଗୋଟେ ନାହିଁ, ବେଟରଲି କମ୍ପ୍ୟୁଟର ଶିଖିବା ପାଇଁ ଗୋଟେ ଇ ରୁମ୍ ଗୋଟେ ନାହିଁ, ଯେମିତି ସେଇଭଳିଆ ଗୁଡ଼ାଏ ସବୁ ସିଷ୍ଟମ୍ ପାଇଁ ଆମେ ଅନୁରୋଧ କରିଛୁ, ତା'ର ସୁବିଧା ଦିଆଯିବ। ଅସହାୟ ସହାୟତା ସଂଘ ତରଫରୁ ଆମେ ସବୁବେଳେ ଚେଷ୍ଟା କରୁ ଯେତେ ସବୁ ଅସହାୟ ସିଷ୍ଟମ୍, ମାନେ ଯେଉଁଟାକୁ ଆମେ କହିଲେ ଧର ରୋଗୀ ହଉ କି ଗରିବ ହଉ, ଯେଉଁମାନେ ପିଲା ଧରନ୍ତୁ ପାଠ ପଢ଼ିବାର ଇଚ୍ଛା ଅଛି, ତାଙ୍କ ପାଖରେ ଆର୍ଥିକ ସହଯୋଗ ନାହିଁ, ସେଇଭଳିଆ କି ଏମିତି ଅନେକ ଗୁଡ଼ାଏ ଅସହାୟ ଅର୍ଥ ଯେଉଁ ଅସହାୟ କହିଲେ ଆପଣମାନେ ସବୁ ଜାଣନ୍ତି ଅସହାୟ କେଉଁମାନଙ୍କୁ ବୁଝାଯାଏ। ସବୁ କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଯେ ଆମ ସଂଘ ତରଫରୁ ଏଇଟା ଆମର ସ୍ୱପ୍ନ, ଆମେ ତାଙ୍କୁ ସହଯୋଗ କରିବୁ।
Retired government high school headmaster ଏବଂ ରିଟାୟାର୍ଡ଼ ହେବା ପରେ ମୁଁ ବର୍ତ୍ତମାନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ପ୍ରେସିଡେଣ୍ଟ ଅଛି। ଆଜି ସଂଘର ନିମନ୍ତ୍ରଣ କ୍ରମେ ମୁଁ ଏଠାକୁ ଆସିଥିଲି। ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ ଏବଂ ଅତି ସୁନ୍ଦର ଭାବରେ ସଫଳ ରୂପାୟନ ହୋଇଛି। ସରକାର ତ ବହୁତ କୋଅପରେଟିଭ୍ ଅଛନ୍ତି ଏବଂ he extended his fullest cooperation. ସେ ବିଦ୍ୟାଳୟର ଯେଉଁ ବଡ଼ ଇସ୍ୟୁ ରହିଛି ଯେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଏବଂ କ୍ଲାସ୍ 9, 10, ଯାହାଦ୍ୱାରା ବୋର୍ଡ଼ ରେକଗ୍ନିସନ୍ ପାଇପାରୁନାହିଁ, ତେଣୁ ସାର୍ ଆସୁରାନ୍ସ ଦେଇଛନ୍ତି ଯେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ରେଜଲ୍ୟୁସନ୍ ପାସ୍ କରନ୍ତୁ ଏବଂ ଆପ୍ଲିକେସନ୍ ଦିଅନ୍ତୁ ବିଡ଼ିଓଙ୍କୁ, ମେମୋ ଦିଅନ୍ତୁ ସବ୍ କଲେକ୍ଟରଙ୍କୁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, ଏକଥା କହିଯାଇଛନ୍ତି। ସଂଘ ବଇଣ୍ଡା ବହୁତ ଆକ୍ଟିଭ୍, ବହୁତ ଡାଇନାମିକ୍। ଏଠି ଡାଇନାମିକ୍ ସ୍ପିରିଟ୍ର ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି ଏବଂ କେଉଁଠି ଘର ପୋଡ଼ିଗଲା ସାହାଯ୍ୟ ଦେଉଛନ୍ତି, କିଛି ଅସହାୟ ବ୍ୟକ୍ତି ବା କେଉଁଠି ଆକ୍ସିଡେଣ୍ଟ ହେଇଛି, ସେଠି ମଧ୍ୟ ସହାୟତାର ହାତ ସେମାନେ ବଢ଼ାଉଛନ୍ତି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ଏହାର ଗୋଟିଏ ସ୍ଲୋଗାନ ହେଉଛି, "United we stand, divided we fall." ଏବଂ ୟୁନିଟି ନେଇ ଏହି ସଂଘ କାର୍ଯ୍ୟ କରୁଛି ଏବଂ ଏହାର ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।